ତାଙ୍କ ସହିତ ଯିଏ ରୁମ୍ ପାର୍ଟନର ହବ, କାରଣ ହଉଛି ସେ ମୋ ସହିତ ହୁଏତ ସେକ୍ସୁଆଲ କରିବା ପାଇଁ ଚାହୁଁଛି, ଯୋଉଟାକି ମୁଁ ତା କଥାରେ ଆଗ୍ରି ହେଇପାରୁନି ବୋଲି ସେ ମୋତେ ଇଣ୍ଟେନ୍ସନାଲି ହଇରାଣ କରୁଛି। ଏବଂ ସେମାନେ ଆମ ଇଜ୍ଜତର ମୂଲ୍ୟ ଯଦି 1000, 2000, 5000 ଯଦି ଫିକ୍ସ କରିପାରୁଛନ୍ତି, ତାଙ୍କ ମା ଭଉଣୀମାନଙ୍କର ଇଜ୍ଜତକୁ ସେମାନେ କେତେ ଟଙ୍କାରେ ନିଲାମ କରିବେ? ମୁଁ ଆଜି ତାଙ୍କୁ ଏଇଟା କୋଶ୍ଚିନ୍ କରୁଛି, ସେ କେତେ ଟଙ୍କାରେ ନିଲାମ କରିପାରିବେ?
ତମ ରୁମକୁ ଆସି ମତେ ଖୁସି କର, ମୁଁ ତମକୁ ଡ୍ୟୁଟି ଦେବି। ଆମକୁ ଏଇଟା ବି କହୁଛନ୍ତି, ତମେ ଯଦି ଆମକୁ ଖୁସି କରିବ, ଆମେ ମଧ୍ୟ ତମକୁ ଖୁସି କରିବୁ, ତମକୁ ଡ୍ୟୁଟି ଦେବୁ। ଯୋଉମାନେ ସୁନ୍ଦରୀ ଝିଅ ତାଙ୍କୁ ମାନେ ରୋମାଣ୍ଟିକ କରିପାରୁଥିବ, ସେଇ ପିଲାଙ୍କୁ ପର୍ଟିକୁଲାର ଡାକୁଛନ୍ତି।
ମୁଁ ଆ ଉପରେ ଇନଫୋସିଟି ଥାନାରେ କେସ୍ କରିଥିଲି। ମୁଁ ଆ ଉପରେ ଇନଫୋସିଟି ଥାନା ଉପରେ ବାଇଟ୍ ଦେଇଥିଲି। ଇନଫୋସିଟି ଥାନାର IIC, ସେଥିରେ କାଲି ଥିବା ESI, ତାଙ୍କ ସାମ୍ନାରେ ମୋତେ କାଲି ମାଡ଼ ମରା ହେଇଛି।
କାଲି ସାର୍ ଆମେ ଯେଉଁ ପହରଦିନ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲୁ, ପ୍ରେସ୍ ମିଟ୍ରେ ଅଲରେଡ଼ି ଆଜ୍ଞା ତା ଦେହରେ ମାନେ ଆମର ପ୍ରି ପ୍ଲାନିଂ କରିକି ପିଲା ପଠାଉଛନ୍ତି ଆମକୁ ଜୀବନରୁ ମାରିବା ପାଇଁ। ଏକ ତ ଯେଉଁମାନଙ୍କ ନାଁରେ ଆଲିଗେସନ୍ ଆଣିଛୁ, ସେମାନେ ଏପର୍ଯ୍ୟନ୍ତ ମାନେ ତାଙ୍କ କର୍ମରେ ନିଯୁକ୍ତି ଅଛନ୍ତି, ଆମକୁ ଅନ୍ନେସେସରି ବସାଯାଇଛି। ପ୍ଲସ୍ ସେମାନେ ଇନଡାଇରେକ୍ଟଲି ଝିଅ ପୁଅଙ୍କୁ ପଠେଇକି ଇନଡାଇରେକ୍ଟଲି ମାରିବା ପାଇଁ ଚାହୁଁଛନ୍ତି। କାଲି ଆଜ୍ଞା ଆମେ ଥାନାର ସାମ୍ନାରେ ଥିଲୁ, ଥାନା ଷ୍ଟାଫ୍ ମଧ୍ୟ ଥିଲେ। ଆମର ଜଣେ ଲେଡି ଯିଏ ଦେଇଛି, ସୁପ୍ରିୟା ସ୍ୱାଇଁ, ସେ ଦେଇଛି ଯେଉଁ ବାଇଟ୍ ଦେଇଛି ପହରଦିନ, ତା ଭିତରୁ ଆମର ଜଣେ ଲେଡି କଣ୍ଡକ୍ଟର ଅଛି, ଅଲରେଡ଼ି 3 ମନ୍ଥ ହେଲାଣି ତାର ଭିଡ଼ିଓ ଭାଇରାଲ ହେଉଛି। ଆମେ ସେ ବିଷୟରେ କିଛି ଜାଣିନୁ, କିନ୍ତୁ ସିଏ କାଲି ସଡନ୍ ଗୋଟେ ପୁଅକୁ, ସେ ପୁଅଟା ବି ଆମର କଣ୍ଡକ୍ଟର ଅଛି, ତା ନାଁ ଅରବିନ୍ଦ ନାୟକ, ସେ ସଡନ୍ କାଲି ଆସିକି ସୁପ୍ରିୟାକୁ କାହିଁକି ବି ତା ଭିଡ଼ିଓ ଭାଇରାଲ କଲୁ ବୋଲିକି କହିକି ତାକୁ କାଲି ଛାତିରେ ମାନେ ହେଲମେଟରେ ବାଡ଼େଇଛି, ଯାହାଫଳରେ ସେ ଜୀବନ ମରଣ ସହିତ ଲଢୁଛି।
ମ୍ୟାଡ଼ାମ, ଗୋଟେ କଥା, ସେ ଝିଅର ଭିଡ଼ିଓ ଆମେ ଯାହା ଦେଖିଲୁ, ସେ ଝିଅ ଭିଡ଼ିଓ କଲାବେଳେ ଆପଣ ନଥିଲେ ସେ ରୁମରେ?
ଆଜ୍ଞା। ନାଇଁ, ଆମେ ନଥିଲୁ।
କେହି ବି ନଥିଲେ। ସେଠୁ ସେ ପୁଅ ଭିଡ଼ିଓ ସୁଟିଂ କରୁଛି, ଦେଖୁଛନ୍ତି ପୁଅ ଖୁସି ଖୁସିରେ ଭିଡ଼ିଓ ସୁଟିଂ କରୁଛି।
ଆଜ୍ଞା।
ଭାଇରାଲ କରୁଛି ଜଣା ପଡୁଛି ତା ବୟଫ୍ରେଣ୍ଡ ହିଁ କରୁଥିବେ।
ହଁ, ନିଶ୍ଚିନ୍ତ। ତ ଆମେ କେମିତି, ଆମେ କ'ଣ ପ୍ରେସ୍ ମିଟ୍, ଆମେ ପ୍ରେସ୍ ମିଟ୍ ଡାକିଲୁ ଆମ ଅଭିଯୋଗ ଜଣାଇବା ପାଇଁ କି ଆମ ଚାକିରିକୁ ଆମେ ଫେରି ପାଇବା ପାଇଁ। ଆମେ ତ ପ୍ରେସ୍ ମିଟ୍ ଡାକିନଥିଲୁ କାହା ଭିଡ଼ିଓ ଭାଇରାଲ କରିବା ପାଇଁ। ପୋଲିସ ଏଥିରେ କ୍ରୁଟ୍ର ଷ୍ଟାଫ୍ ଓ ଏଲ୍&କେ କର୍ତ୍ତୃପକ୍ଷ ସହିତ ସେ ଟୋଟାଲି ସମ୍ପୃକ୍ତ ଅଛନ୍ତି। ମହିଳା ଥାନା ଏଥିପାଇଁ ଆସିଛୁ, ସେ ଯୋଉ ଝିଅ ପ୍ରତି ଆମର ଅନ୍ୟାୟ
ମୁଁ ଆ ଉପରେ
କହିପାରିବେନି ମ୍ୟାଡ଼ାମ, ଆପଣ ଏମିତି ପଚାରନ୍ତୁନି ପ୍ଲିଜ। ସେ କଥା କହିବା ଅବସ୍ଥାରେ ନାହାନ୍ତି, ଆପଣ ସେ କେମିତି ବାଇଟ୍ ଦେବେ?
ମୁଁ ଆ ଉପରେ ଇନଫୋସିଟି ଥାନାରେ କେସ୍ କରିଥିଲି। ମୁଁ ଆ ଉପରେ ଇନଫୋସିଟି ଥାନା ଉପରେ ବାଇଟ୍ ଦେଇଥିଲି। ଇନଫୋସିଟି ଥାନାର IIC ଆଉ ଇଏ ସେଥିରେ କାଲି ଥିବା ESI, ତାଙ୍କ ସାମ୍ନାରେ ମୋତେ କାଲି ମାଡ଼ ମରା ହେଇଛି। ଆମର ଏଥିରେ ଦୋଷୀ ହେଉଛି କ୍ରୁଟ୍ର ଆଉ L&K Narmada, ତିନିଟା କମ୍ପାନୀ ମିଶିକିରି କ୍ରାଇମ୍ କରି ମୋତେ ମାଡ଼ ମରାଇକିରି ଜୀବନ ମାରିଦେବା ତ ସଂଘର୍ଷ ଚଲେଇଛନ୍ତି। ମଧ୍ୟ ମୋତେ ମାରି ଦେଇଥାନ୍ତେ କାଲି।
କ'ଣ ହେଇଥିଲା?
ମୁଁ ତାଙ୍କ ନାଁରେ ଆଗରୁ ଆଲିଗେସନ୍ ଆଣିଥିଲି। ସେମାନେ ଆମକୁ ନିଜ ଡ୍ୟୁଟି ନାଁରେ ନିର୍ଯାତନା ଦେଉଛନ୍ତି। ମୁଁ ଆଉ କିଛି କହିପାରିବିନି।
ମହିଳା ଥାନାକୁ ଆସିବାର କାରଣ, ଇନଫୋସିଟି ଥାନା IIC ଡକେଇଥିଲେ। ଆମେ ଯାଇଥିଲୁ ସେଠି କ'ଣ ବିଚାର ହେବ ବୋଲି। ଆମେ ଥାନାର ଗେଟ୍ ପାଖରେ ଛିଡ଼ା ହେଇ କଥାବାର୍ତ୍ତା ହେଉଛୁ, ସେଠି ପାଣି ଆଣି ପିଉଛୁ। ସିଏ ଗୋଟେ ଝିଅର ଲଗ୍ନ ଭିଡ଼ିଓ ଭାଇରାଲ ହୋଇଛି ଆଜିକି 3-4 ମାସ ହେଲାଣି। ପରଦିନ ଆମେ ପ୍ରେସ୍ ମିଟ୍ କରିଥିଲୁ। ପ୍ରେସ୍ ମିଟ୍ ପରେ କାଲି ତାର କେଉଁ ମିଡ଼ିଆ ତାର ଯେ ଭାଇରାଲ କରିଛି, ସେ ଫେରେ ଅଲଗା ଫଟୋ, ଅଲଗା ଜଣଙ୍କର ଫଟୋ ଭାଇରାଲ ହେଇଛି। ସେ ଝିଅ ତା ଫଟୋ ଭାବିକିରି ଆସି ସୁପ୍ରିୟା ସ୍ୱାଇଁକି ଆକ୍ଷେପ କରିଛି। ଆକ୍ଷେପ କରିବା ସାଥିରେ ସେ ଝିଅ ଗୋଟେ ଗୁଣ୍ଡା ଡାକିକିରି ଆଣିଥିଲା, ସିଏ ବି ଗାଇଡ଼ ଥିଲା ମୋ ବସ୍ରେ। ତାକୁ କାଲି କ୍ରୁଟ୍ ତରଫରୁ ମିଟିଂ କରେଇ, ହାଫ୍ ଡ୍ୟୁଟି ଦେଇ ମିଟିଂ କରେଇ ସେମାନେ ତାଙ୍କୁ ପଠେଇ ଥାନା ଗେଟ୍ ପାଖରେ ମାଡ଼ ମରେଇଛନ୍ତି। ସୁପ୍ରିୟା ସ୍ୱାଇଁକି।
କିଏ ମାଇଲା?
ଅରବିନ୍ଦ ନାୟକ।
ଆଜ୍ଞା, ଗୋଟେ କଥା ହଉଛି, ସେ ଯୋଉ ଝିଅର ଭିଡ଼ିଓ ଭାଇରାଲ ହଉଛି, ସେ ଘରେ କ'ଣ ଆପଣ ଥିଲେ କି? ଥିଲେନି?
ନା।
ପୋଲିସ ଥିଲେ କି?
ନା।
ସେ ଝିଅ ଥିଲା ଆଉ ତାର
ଝିଅ ଥିଲା, ଝିଅ ସାଙ୍ଗରେ ଯିଏ ଯାଇଥିଲା ସିଏ ଥିଲା।
ସେ ଭିଡ଼ିଓ ଫେରେ ସେ ଭିତରୁ ବାହାରୁ କେମିତି ହେଲା?
ସେ ଜିନିଷ ବି ସେ ଦେଖୁନାହାନ୍ତି। ଆଜି ଆମ କେସ୍କୁ ନେଇକିରି ସେମାନେ ଆକ୍ଷେପ କରିକିରି ଜବରଦସ୍ତ ପୋଲିସ ଏକତରଫା କରୁଛି। ଆମର ମାସେ ହେଲା କେସ୍ ପଡ଼ିଛି, ପୋଲିସ ପଦକ୍ଷେପ ନେଉନି କାହିଁକି? ଆସାମୀ କି ଗିରଫ କରୁନି କାହିଁକି? ମହିଳା ଥାନାକୁ ଆସିଛୁ, ସେ ଯେଉଁ ସୁପ୍ରିୟା ସ୍ୱାଇଁକି ମାଡ଼ ହେଇଥିବାରୁ, ଅରବିନ୍ଦ ନାୟକ ଯେଉଁ ମାରିଥିବାରୁ, ତା ଚେଷ୍ଟକୁ ହେଲମେଟରେ ବାଡ଼େଇଥିବାରୁ 2 ଦିନ ହେଲାଣି ସେ ମେଡ଼ିକାଲରେ।
କାଲି ଯୋଉ ଇନଫୋସିଟି ଥାନାରେ ଯୋଉ ବାଡ଼େଇଲେ, ସେଠି ପୋଲିସ କିଛି କହିଲେନି?
କିଛି କହିଲେନି, ପୋଲିସ କିଛି କହିଲେନି। ତାଙ୍କ ସାଙ୍ଗରେ ହସି ହସି କଥା ହଉଥିଲେ। ମେଡିକାଲ ପାଇଁ PCR ବି ଦେଲେନି କି ଆମ୍ବୁଲାନ୍ସ ବି ଡାକିଲେନି।
ତା ମାନେ ଆଜ୍ଞା ଇନଫୋସିସ୍ ଶୁଣିଲାନି ବୋଲି ଆପଣ ମହିଳା ଥାନା
ଇନଫୋସିସ୍ ଶୁଣିଲାନି ବୋଲି ଆମେ ହାରାସମେଣ୍ଟ ହେଇ ମେଡିକାଲରୁ ଡାଇରେକ୍ଟ ମହିଳା ଥାନାକୁ ଆମେ ଆସି।
ମହିଳା ଥାନା
ତ।
ମୋ ରୁମକୁ ଆସି ମୋତେ ଖୁସି କର, ମୁଁ ତମକୁ ଡ୍ୟୁଟି ଦେବି। ଆମକୁ ଏଇଟା ବି କହୁଛନ୍ତି, ତମେ ଯଦି ଆମକୁ ଖୁସି କରିବ, ଆମେ ମଧ୍ୟ ତମକୁ ଖୁସି କରିବୁ, ତମକୁ ଡ୍ୟୁଟି ଦେବୁ। ଯେଉଁମାନେ ସୁନ୍ଦରୀ ଝିଅ, ତାଙ୍କୁ ମାନେ ରୋମାଣ୍ଟିକ କରିପାରୁଥିବ, ସେଇ ପିଲାଙ୍କୁ ପର୍ଟିକୁଲାର ଡାକୁଛନ୍ତି।
ତାଙ୍କ ସହିତ ଯିଏ ରୁମ୍ ପାର୍ଟନର ହବ, କାରଣ ହଉଛି ସେ ମୋ ସହିତ ହୁଏତ ସେକ୍ସୁଆଲ କରିବା ପାଇଁ ଚାହୁଁଛି, ଯୋଉଟା କି ମୁଁ ତା କଥାରେ ଆଗ୍ରି ହେଇପାରୁନି ବୋଲି ସେ ମୋତେ ଇଣ୍ଟେନ୍ସନାଲି ହଇରାଣ କରୁଛି। ଏବଂ ସେମାନେ ଆମ ଇଜ୍ଜତର ମୂଲ୍ୟ ଯଦି 1000, 2000, 5000 ଯଦି ଫିକ୍ସ କରିପାରୁଛନ୍ତି, ତାଙ୍କ ମା ଭଉଣୀମାନଙ୍କର ଇଜ୍ଜତକୁ ସେମାନେ କେତେ ଟଙ୍କାରେ ନିଲାମ କରିବେ? ମୁଁ ଆଜି ତାଙ୍କୁ ଏଇଟା କୋଶ୍ଚିନ୍ କରୁଛି, ସେ କେତେ ଟଙ୍କାରେ ନିଲାମ କରିପାରିବେ?
ଆମକୁ ରାତିରେ ଖୁସି କରାଅ, ଆମେ ତୁମକୁ ଖୁସି କରେଇବୁ। ମୋ ବସ୍ ନାଁରେ ଲାଗିଲା କଳଙ୍କ। ବଡ଼ ବାବୁଙ୍କ ପାଖରେ ନ ଶୋଇବାରୁ ଚାକିରିରୁ ବିଦା। ଆମ ଇଜ୍ଜତ ଯଦି 2000, ତାଙ୍କ ମା ଭଉଣୀର ଇଜ୍ଜତ କେତେ? ଏମିତି ପ୍ରଶ୍ନ କରିଛନ୍ତି ମୋ ବସ୍ର ମହିଳା କର୍ମଚାରୀ। ମୋ ବସ୍ରେ ଲାଗିଲା କଳଙ୍କ। ଭରତପୁର ପୋଲିସ ଷ୍ଟେସନ କଥା ନ ଶୁଣୁଣୁ ପୁଣି ଆସିଲା ମୋ ବସ୍ରେ ଥିବା ବଡ଼ ବାବୁଙ୍କ କେଳେଙ୍କାରୀ। ଆମକୁ ରାତିରେ ଖୁସି କର, ଆମେ ତୁମକୁ ଏସି ବସ୍ରେ ଡ୍ୟୁଟି ଦେଇ ଖୁସି କରେଇବୁ। ଏମିତି ଘଟଣା ଘଟିଛି ଭୁବନେଶ୍ୱରରେ। ରାତିରେ ବଡ଼ ବାବୁଙ୍କ ପାଖରେ ନ ଶୋଇବାରୁ ଚାକିରିରୁ ବିଦା। ଏମିତି ସାଂଘାତିକ ଅଭିଯୋଗ ଆଣିଲେ ମୋ ବସ୍ର ମହିଳା କର୍ମଚାରୀ। ବଡ଼ ବଡ଼ ବାବୁମାନେ ନିଜର ସୁଖ ମେଣ୍ଟାଇବା ପାଇଁ ମହିଳା କର୍ମଚାରୀଙ୍କୁ ବାଧ୍ୟ କରିବାରୁ ଏମିତି ଘଟଣା ବାହାରକୁ ଆସିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା କର୍ମଚାରୀ।
ସାର୍, ମୁଁ 5 ବର୍ଷ ହେଲା ଚାକିରି କଲାଣି ମୋ ବସ୍ରେ। ଆଜିକୁ 2 ମାସ ତଳେ ମୋତେ ସମୀର ଟିଆଇ ନାମକ ଜଣେ ବ୍ୟକ୍ତି ମୋତେ ବାରମ୍ବାର ପଇସା ମାଗିବାରୁ ମୁଁ ତାକୁ 1000, 2000 କରି 6000 ଟଙ୍କା ମଧ୍ୟ ତାକୁ ମୁଁ ପେ କରିଛି। ମୁଁ ପଇସା ଦେବା ସତ୍ତ୍ୱେ ସିଏ ମୋତେ ଡ୍ୟୁଟିରେ ଥିବା ଅବସ୍ଥାରେ ମୋତେ ଡାଇରେକ୍ଟ ଫୋନ୍ କରି କହୁଛି କି ତମେ ଯଦି ମୋତେ ପଇସା ନ ଦେଇପାରୁଛ, ତ ମୋ ରୁମ୍କୁ ଆସି ମୋତେ ଖୁସି କର, ମୁଁ ତୁମକୁ ଡ୍ୟୁଟି ଦେବି। ସେଥିରେ 5 ଜଣ ସାର୍ ସମ୍ପୃକ୍ତ ଅଛନ୍ତି। ଜଣେ ହେଉଛି ସମୀର ଟିଆଇ ସାର୍, ସେ କ୍ରୁଟ୍ର ଟିଆଇ। ସେକେଣ୍ଡ ଆମର ଜୟନ୍ତ ସାର୍ ଅଛନ୍ତି, ସିଏ ବି କ୍ରୁଟ୍ର। ସଞ୍ଜୀବ ବିଶ୍ୱାଳ, ସିଏ ମଧ୍ୟ କ୍ରୁଟ୍ର। ସାର୍ ଏଇଥିପାଇଁକା କରୁଛନ୍ତି, ତାଙ୍କର କିଛି ଖରାପ ମନ୍ଦ ଉଦ୍ଦେଶ୍ୟ ଅଛି ନା, ସିଏ ମୋତେ ୟୁଜ୍ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ମୁଁ ରାଜି ହେଉନି। ଏଇ ଫଟୋ ଭାଇରାଲ କରିବା ଦ୍ୱାରା ମୁଁ ତାଙ୍କ କଥାରେ ରାଜି ହେଇକିରି ତାଙ୍କ ରୁମ୍ ପାର୍ଟନର ହେବି। ଆମକୁ ଏଇଟା ବି କହୁଛନ୍ତି, ତମେ ଯଦି ଆମକୁ ଖୁସି କରିବ, ଆମେ ମଧ୍ୟ ତମକୁ ଖୁସି କରିବୁ, ତମକୁ ଡ୍ୟୁଟି ଦେବୁ। ମୁଁ ଆଇନର ଆଶ୍ରୟ ନେଇ ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ 72 ଘଣ୍ଟା ପରେ ତାଙ୍କୁ ଡକେଇଥିଲେ। ଆଉ ମୁଁ 5 ଜଣଙ୍କ ନାଁରେ ଏଲିଗେସନ୍ ଦେଇଥିଲି, ଯାହାଫଳରେ ତାଙ୍କର 2ଟା ନାଁ ଅଛି ଆଉ 3ଟାଙ୍କ ନାଁ ବିଲକୁଲ ନାହିଁ। ମୁଁ ସେ ଆଇଆଇସିକୁ ପଚାରିଲି, ମୁଁ କହିଲି ସାର୍, ମୁଁ 3ଟା ବେଳେ ଆସିଲି, ଆପଣ ତ 3 ଜଣଙ୍କୁ ଡାକିଥିଲେ ଆଉ ସେମାନେ ନାହାନ୍ତି। ନା, ତାଙ୍କୁ ମୁଁ ନୋଟିସ୍ କରି ଛାଡ଼ିଥିଲି। ସେ ମୋତେ ପଚାରି ନୋଟିସ୍ କରିଥିଲେ କି? ଖୁସି ପାଇଁକା ମୁଁ ମୋ ବସ ଡ୍ୟୁଟି କରୁଥିଲି? ହଜାର ହଜାର ଲୋକଙ୍କ ପଛରେ ଘଷି ହେଇକି ଯେଉଁ ଡ୍ୟୁଟି କରୁଥିଲି, ସେଇଟା ମୋ ଖୁସି ପାଇଁକା ମୁଁ ଡ୍ୟୁଟି କରୁଥିଲି? ସୁନ୍ଦରୀ ପିଲାଙ୍କୁ ରୁମକୁ ଡାକୁଛନ୍ତି, ଯେଉଁମାନେ ସୁନ୍ଦରୀ ଝିଅ, ଯେଉଁମାନେ ତାଙ୍କୁ ମାନେ ରୋମାଣ୍ଟିକ କରିପାରୁଥିବ, ସେଇ ପିଲାଙ୍କୁ ପର୍ଟିକୁଲାର ଡାକୁଛନ୍ତି।
ମାନେ ତାଙ୍କୁ ଦେହ ସୁଖ ଦେଲେ ସେମାନେ ଆପଣଙ୍କୁ କାମ ଦେବେ।
ସିଏ କହୁଛନ୍ତି, ତମ ଦେହକୁ ଆମେ ଆଗରେ ବିକ୍ରି କର, ଆମେ ତମ ଚାକିରିରେ ବିକ୍ରି କରିଦେବୁ, ତମକୁ ପର୍ଟିକୁଲାର ଗାଡ଼ିରେ ଦେବୁ, ଏସି ଗାଡ଼ିରେ ଦେବୁ, ଶୀଘ୍ର ଗାଡ଼ି ସରୁଥିବ ଏମିତି ଟାଇମ୍ରେ ଦେବୁ, ଯେଉଁ ଟାଇମ୍ରେ ଗାଡ଼ି ସରୁଥିବ, ପ୍ରପର ଟାଇମ୍ରେ, ଶୀଘ୍ର ଟାଇମ୍ରେ ତମେ ଆମ ରୁମ୍ରେ ମଧ୍ୟ ଆମକୁ ଖୁସି କରିକି ତମ ଘରକୁ ଯିବ। ସବୁ ଡିପୋରେ ହେଉଛି, ଆମର ପଟିଆ ଡିପୋରେ ହେଉଛି, ଗାଡ଼କଣାରେ ହେଉଛି, ଆମର ପୋଖରୀପୁଟରେ ହେଉଛି, ସିଡ଼ିଆ ଡିପୋରେ ମଧ୍ୟ ଝିଅ ପିଲାଙ୍କୁ ୟୁଜ୍ ହେଉଛି ସୁନ୍ଦର। ଆଉ ଆମକୁ ବାହାର କରାଯାଉଛି, ପୁଣି ନୂଆ ପିଲାଙ୍କୁ ଜଏନ୍ ଦିଆଯାଉଛି, ସିଏ ପିଲାଙ୍କୁ ମଧ୍ୟ ଶୋଷଣ କରାଚାଲିଛି। ଆଇନକୁ ଖାତିର, ଆଇନ ବା ତାକୁ ସପୋର୍ଟ କରୁଛି, ଆଇନ କେମିତି ଖାତିର କରିବେ? ଆଇନ ପର୍ଟିକୁଲାର ତାକୁ ସପୋର୍ଟ କରୁଛି। ତ ଆଇନକୁ ଲାଞ୍ଚ ଦେଇକି ମୁହଁ ବନ୍ଦ କରାଯାଉଛି ଆଇନର। ନହେଲେ ଆମେ ଇନଫୋସିଟି ଥାନାରେ ଆମେ 3 ଜଣ ପିଲା ଏଫଆଇଆର୍ ଦେଇଛୁ। ଆଜି ଗୋଟେ ପିଲା 22 ଦିନ ହେଇଗଲାଣି, ମୋର 15 ଦିନ ହେଲାଣି, ଆଉ ଗୋଟେ ଝିଅର 12 ଦିନ ହେଇଗଲାଣି। କ'ଣ ପାଇଁକା କିଛି ଶୁଣାନି ହେଇନି? ଥାନା ବାଲା ଆଇଆଇସି କହୁଛି ତାଙ୍କର ଚାଲିଛି, ଜେରା ଚାଲିଛି, ସେମାନେ ଆସିବେ। ଆଉ ସାଧାରଣ ଜନତା ଯଦି ବାଇକରେ ଗୋଟେ ଝିଅକୁ କମେଣ୍ଟ ମାରୁଛି, ତାକୁ ତ ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ କରିଦେଉଛ। ଆମ ପାଖରେ ସବୁ ପ୍ରମାଣ ଥିଲାବେଳେ କ'ଣ ପାଇଁ ତାକୁ 35 ଛାଡ଼ିଛ? ଯିଏ ବାଧ୍ୟ ନ ହେଉଛି ତାକୁ ମଧ୍ୟ ଚାକିରିରୁ ମାନେ ଯଦି ୟୁଜ୍ ଆଣ୍ଡ ଥ୍ରୋ, ୟୁଜ୍ କଲା ପରେ ଫିଙ୍ଗା ଯାଉଛି। ଆମେ ଆଜି ବାଧ୍ୟ ହେଇନି ବୋଲି ଆମେ ଚାକିରିରୁ ଫିଙ୍ଗି ଦେଇଛନ୍ତି ଆମକୁ।
ନମସ୍କାର, ମୋ ନାଁ ହରପ୍ରିୟା। ମୁଁ ଆଜ୍ଞା ମୋ ବସ୍ରେ 4 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ଏଠି ଆଜ୍ଞା ଟୋଟାଲି ଉପରେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଏଥିପାଇଁ ଆମର ଯିଏ ଏମଡି ଅଛନ୍ତି ଅମ୍ଳାନ ମିଶ୍ର ଏବଂ ଆମର ଅପରେସନ ମ୍ୟାନେଜର କାହ୍ନୁଚରଣ ସେଠି ଦାୟୀ। କାହିଁକି ନା ସାର୍, ଏଇଠି ତାଙ୍କୁ ଯିଏ ପଇସା ଦେବ, ତାଙ୍କ ସହିତ ଯିଏ ରୁମ୍ ପାର୍ଟନର ହବ, ଯିଏ ତାଙ୍କ କଥା ଶୁଣିବ, ସେମାନେ ତାକୁ ହିଁ ନେଇକି ଗୋଟେ ଫିକ୍ସ ଗାଡ଼ିରେ ଡ୍ୟୁଟି ଦେବେ। ସିଏ ମୋଠୁ ଚାହୁଁଥିଲା କ'ଣ? କାରଣ ହେଉଛି ସିଏ ମେ ବି ସେ ମୋ ସହିତ ହୁଏତ ସେକ୍ସୁଆଲ କରିବା ପାଇଁ ଚାହୁଁଛି, ଯୋଉଟାକି ମୁଁ ତା କଥାରେ ଆଗ୍ରି ହେଇପାରୁନି ବୋଲି ସେ ମୋତେ ଇଣ୍ଟେନ୍ସନାଲି ହଇରାଣ କରୁଛି। ସିଏ ଜଣେ ନୁହଁ, ଏମିତି ବହୁତ ଜଣ ଲେଡିଜଙ୍କ ସହିତ ତାର ଆଫେୟାର ରହୁଛି କାନୁ ସିଟିର। ତ ମୋ ତାପରେ ସେମାନେ କ'ଣ କଲେ, ଏଇ ବାବଦରେ ମୁଁ ଅଭିଯୋଗ ନେଇକି ଇନଫୋସିଟି ଥାନାକୁ ଗତ 11 ତାରିଖ ଦିନ ଯାଇଥିଲି। ଲିଖିତ ଆକାରରେ ମୋର ଯାହା ପ୍ରୋବ୍ଲେମ୍ ଥିଲା ମୁଁ ଜଣେଇଲି। ଆଇଆଇସି ସାର୍ କହିଲେ, ଆପଣ କମ୍ପ୍ଲେନ୍ ଦେଇକି ଯାଆନ୍ତୁ, ଆମେ ତାର ଆକ୍ସନ୍ ନେବୁ, ଏ କଥା କହିଲେ। ମୁଁ କମ୍ପ୍ଲେନ୍ ଦେଇକି ଆସିବାର 72 ଘଣ୍ଟା ଅଲରେଡ଼ି ବିତିଗଲା, ସେମାନେ ଏଫଆଇଆର୍ କପି ମୋତେ ଦେଲେନି କି ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ମୁଁ ନେକ୍ସଟ ବାଧ୍ୟ ହେଇକି ଆଉ ଦୁଇଥର ମିଡ଼ିଆ ମାଧ୍ୟମରେ, ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ମୁଁ ଯେତେବେଳେ ଗଲି, ସେମାନେ ମୋତେ ପ୍ରତିଶ୍ରୁତି ଦେଲେ କି ଠିକ୍ ଅଛି, ଆପଣଙ୍କ କମ୍ପ୍ଲେନ୍କୁ ଆମେ ଏଫଆଇଆର୍ କପି ଦେବୁ। ବଟ୍ ଆଜି ପର୍ଯ୍ୟନ୍ତ ମୋତେ ଏଫଆଇଆର୍ କପି ଦେଲେନି। ଓଲଟା ସେ ଥାନାର ଏସ୍ଆଇ ମ୍ୟାଡ଼ାମ୍ ଲିପ୍ସା ମ୍ୟାଡ଼ାମ୍ ମୋତେ ଡାକିକି କହୁଛନ୍ତି ତମ କେସ୍ରେ କିଛି ହେଇପାରିବନି, ତମେ ତାଙ୍କଠୁ ସେଇଭଳିଆ କିଏ ସିଏ କାହିଁକି ରୁଟ୍ ଚେଞ୍ଜ କରିବେ, କ'ଣ କରିବେ? ମାନେ ଏଇଟା ସେ କହିବାର ମତଲବ ସିଏ ତାଙ୍କ ସହିତ ପଇସା ଖାଇକି ହିଁ ଅଛନ୍ତି। ମୁଁ ଡାଇରେକ୍ଟ କହୁଛି, ଲିପ୍ସା ମ୍ୟାଡ଼ାମ୍, ଆଇଆଇସି ସାର୍ ମହେନ୍ଦ୍ର ସାହୁ ଆଉ ଲିପ୍ସା ମ୍ୟାଡ଼ାମ୍, ଏମାନେ ପଇସା ଖାଇବା ସତ୍ତ୍ୱେ ହିଁ ଆମ ଅଭିଯୋଗ ଶୁଣୁନାହାନ୍ତି। ଏମାନେ ଯେଉଁ ବେଆଇନ ଭାବରେ ଯେଉଁ ମା ଭଉଣୀକି ନେଇକି ଯେଉଁ ୟୁଜ୍ କରିକି ଯେଉଁ ଚାହୁଁଛନ୍ତି ସେକ୍ସୁଆଲ ହାରାସମେଣ୍ଟ କରିବା ପାଇଁ, ଯିଏ ତାଙ୍କ କଥାରେ ଆଗ୍ରି ନ ହେଉଛି, ସେମାନେ ଏଇଭଳିଆ ଯେଉଁ ହାରାସମେଣ୍ଟ କରୁଛନ୍ତି, ଏଇଟା ଆଜ୍ଞା କ'ଣ ପାଇଁ? ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ତାଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଏବଂ ସେମାନେ ଆମ ଇଜ୍ଜତର ମୂଲ୍ୟ ଯଦି 1000, 2000, 5000 ଯଦି ଫିକ୍ସ କରିପାରୁଛନ୍ତି, ତାଙ୍କ ମା ଭଉଣୀମାନଙ୍କର ଇଜ୍ଜତକୁ ସେମାନେ କେତେ ଟଙ୍କାରେ ନିଲାମ କରିବେ? ମୁଁ ଆଜି ତାଙ୍କୁ ଏଇଟା କୋଶ୍ଚିନ୍ କରୁଛି, ସେ କେତେ ଟଙ୍କାରେ ନିଲାମ କରିପାରିବେ? ଆମ ଇଜ୍ଜତ ଯଦି 2000 ଟଙ୍କା, ତାଙ୍କ ମା ଭଉଣୀମାନଙ୍କର ଇଜ୍ଜତ କେତେ ଟଙ୍କା? ପର୍ଟିକୁଲାରି ଏଇଭଳିଆ ହାରାସମେଣ୍ଟ, ପର୍ଟିକୁଲାରି ଅମ୍ଳାନ ମିଶ୍ର, କାହ୍ନୁଚରଣ ସେଠୀ ଏଥିପାଇଁ ପର୍ଟିକୁଲାର ଦାୟୀ।